Hello student, good morning to our next session. ତ ପିଲେ, ପ୍ରାକ୍ଟିକାଲ ଆମେ କରୁଥିଲେ ଆମେ ମାଇ ଏସ୍କ୍ୟୁଏଲ୍ର। ତ ଲାଷ୍ଟ କ୍ଲାସ୍ରେ ଆମେ କ'ଣ କ'ଣ କରିଥିଲେ? How to create database, how to create table and database create କଲେ କ'ଣ ନା DDL command use କରିକି ଆମେ ଡେଟାବେସ୍ କ୍ରିଏଟ୍ କଲେ। ଆଣ୍ଡ ତାପରେ ଆମେ କ'ଣ ନା ଡେଟା କେମିତି ଆମର ଇନସର୍ଟ ହେବ ଆମେ ସେଇଟା ଦେଖିଲେ, ଆଣ୍ଡ ଡେଟାକୁ ଆମେ କେମିତି ଦେଖିବା ବାଇ ୟୁଜିଂ ସିଲେକ୍ଟ କମାଣ୍ଡ। ଯେଉଁ ଟେବୁଲରେ ଆମେ ଅଲରେଡ଼ି ଡେଟା କ୍ରିଏଟ୍ କରିସାରିଛେ, ଡେଟା ଇନସର୍ଟ କରିଛେ, ସେ ଟେବୁଲକୁ ଆମେ କେମିତି ଦେଖିବା। ଯଦି ଟେବୁଲଟା ଆମର ଅଲରେଡ଼ି କ୍ରିଏଟ୍ ହେଇସାରିଛି ବା ଆମେ କ୍ରିଏଟ୍ କଲା ପରେ ଟେବୁଲର କ'ଣ ଡାଟା ଟାଇପ୍ କ'ଣ ଅଛି, ଟେବୁଲର ଭ୍ୟାଲ୍ୟୁ କ'ଣ ଅଛି, ସେସବୁ ଦେଖିବା ପାଇଁ ବି ଆମେ କମାଣ୍ଡ ୟୁଜ୍ କଲେ କ'ଣ ନା ଡେସ୍କ୍ରାଇବ୍ କମାଣ୍ଡ ୟୁଜ୍ କଲେ। ଏଗୁଡ଼ାକ ଆମର ଭେକେସନ୍ ଆଗରୁ ଆମେ ଏସବୁ ପଢ଼ିଥିଲେ। ତ ଆଜି ଦେଖିବା ପିଲେ ନା ଆମର DML DDL commander ଯେଉଁ ଅଲ୍ଟର ଅଛି, ରିନେମ୍ ଅଛି, ଡ୍ରପ୍ ଆଣ୍ଡ ଟ୍ରଙ୍କେଟ୍, ଏଇ ଚାରିଟା କମାଣ୍ଡ ଦେଖିବା। ଆଣ୍ଡ ତା ସହିତ how to update command, command କେମିତି ଅପଡେଟ୍ କରାହେବ ଆଣ୍ଡ ଡିଲେଟ୍ କେମିତି କରାହେବ ପର୍ଟିକୁଲାର ଜିନିଷ, ବା ଆମେ ୱେର୍ କ୍ଲଜ୍ର ଇମ୍ପ୍ଲିମେଣ୍ଟେସନ୍ ବି ଦେଖିବା। ଓକେ, ତାହେଲେ ଷ୍ଟାର୍ଟ। ତ ଦେଖ, ଷ୍ଟାର୍ଟ କରିବା କେମିତି? ଯଦି ତୁମ ପାଖରେ SQL software ଅଛି ତ well and good, SQL software ହିଁ ୟୁଜ୍ କରିବ। ଯଦି ନାହିଁ, ତୁମେ ଅନଲାଇନ୍ରୁ ୟୁଜ୍ କରିବ। କେମିତି ନା ଦେଖ, ଫାର୍ଷ୍ଟ ଗୋ ଟୁ ତୁମେ ଯାହା ବି ଇଣ୍ଟରନେଟ୍ ଆପ୍ଲିକେସନ୍ ୟୁଜ୍ କରୁଛ, ଆପ୍ଲିକେସନ୍ ସଫ୍ଟୱେର୍, ସପୋଜ୍ ତୁମେ ବ୍ରାଉଜର୍ ୟୁଜ୍ କରୁଛ Internet Explorer, then suppose, wait a minute, then click on the Explorer browser. ମୁଁ Explorer browser use କରୁଛି। Then tab ରେ ସର୍ଚ୍ଚ କର, ତୁମେ ସର୍ଚ୍ଚ ବାର୍ ରେ ସର୍ଚ୍ଚ କର Google search. Okay, Google search କୁ ଯାଅ, Google search, Google search ରେ ଆସିଲେ ତ ଦେନ୍ ଆମେ କ'ଣ ଟାଇପ୍ କରିବା ନା ଆମେ ଚାହୁଁଛେ ଅନଲାଇନ୍ କୋଡ଼ିଂ ଶିଖିବା ପାଇଁ। ଅନଲାଇନ୍ କୋଡ଼ିଂ ମାନେ ଅନଲାଇନ୍ କୋଡ଼ିଂ ଏଡ଼ିଟର୍ କାହାର ନା ମାଇ ଏସ୍କ୍ୟୁଏଲ୍ର। ତ ଯଦି ତୁମ ପାଖରେ ସଫ୍ଟୱେର୍ ନାହିଁ ସିଷ୍ଟମରେ, ତାହେଲେ ଅନଲାଇନ୍ ଏଡ଼ିଟର୍ ବି ତୁମେ ୟୁଜ୍ କରିପାରିବ। ତ ଅନଲାଇନ୍ ଏଡ଼ିଟର୍ ପାଇଁ ଆମର କ'ଣ କମାଣ୍ଡ, କ'ଣ କିୱାର୍ଡ଼ରେ ସର୍ଚ୍ଚ କରିବା ନା MySQL editor, MySQL editor, editor online. Okay, ତ କ୍ଲିକ୍ କର। ଦେଖ, ଆମର ଏଇଠି ପଳେଇ ଆସିଛି open source DBS on AWS fully manage PostgreSQL. But ଆମକୁ କ'ଣ ଦରକାର? ମାଇ ଏସ୍କ୍ୟୁଏଲ୍ର ଏଡ଼ିଟର୍ ଦରକାର। ତ ମାଇ ଏସ୍କ୍ୟୁଏଲ୍ର ଏଡ଼ିଟର୍ ଅନଲାଇନ୍ ମାଇ ଏସ୍କ୍ୟୁଏଲ୍ କମ୍ପାଇଲର୍, ତ ଏଠିକୁ କ୍ଲିକ୍ କରିବ। Then open link in new tab. Then ଏଇଟା ଗୋଟେ ଅଛି ଦେଖ, MySQL online editor and compiler. ତ ଏଇ ଦୁଇଟା ଯାକ ଭିତରୁ ତୁମେ ଯେକୌଣସି ଜିନିଷ, ଯେକୌଣସି ଏଡ଼ିଟର୍ ବି ତୁମେ ୟୁଜ୍ କରିପାରିବ। ତ ଏଇଠି କ'ଣ ଅଛି ଅପସନ୍ ନା ଷ୍ଟାର୍ଟ ମାଇ ଏସ୍କ୍ୟୁଏଲ୍ ଅନଲାଇନ୍। ଆମର ଏଇଟା ଫ୍ରି ଅଫ୍ କଷ୍ଟ ଅଛି, କୌଣସି ପ୍ରକାର କଷ୍ଟ ପଡ଼ିବ ନାହିଁ। ତୁମେ ଯଦି ମୋବାଇଲରେ ବି ଚାହିଁବ, ମୋବାଇଲରେ ବି କରିପାରିବ। Okay, then start MySQL online. ଦେଖ, ଆମକୁ ଏଇଟା ଗୋଟେ ଅନଲାଇନ୍ ଏଡ଼ିଟର୍ ପ୍ରୋଭାଇଡ଼ ହେଇଯାଉଛି। ଆଣ୍ଡ ଲାଷ୍ଟ କ୍ଲାସ୍ରେ ବି ଦେଖିଥିଲେ ଆମେ ଏଡ଼ିଟର୍ରେ ଟେବୁଲ୍ କେମିତି କ୍ରିଏଟ୍ କରିବା, ଡେଟା କେମିତି ଇନସର୍ଟ କରିବା। ଦେଖ, ତୁମକୁ ଏଇଠି ସିଣ୍ଟାକ୍ସ ବି ପ୍ରୋଭାଇଡ଼ ହେଇଯାଉଛି ଯେ ତୁମେ ଟେବୁଲ୍ କେମିତି କ୍ରିଏଟ୍ କରିବ, ଟେବୁଲରେ ଇନସର୍ଟ କେମିତି କରିବ ଆଣ୍ଡ ଟେବୁଲକୁ ତୁମେ ଦେଖିବ କେମିତି। ଓକେ, ଦେନ୍ ତୁମେ ଏଇଟାକୁ ୟୁଜ୍ କରିକି ବି ତୁମର କୋଡ଼ିଂ କରିପାରିବ। ବୁଝିହେଲା? ଦେନ୍ ଆଉ ଗୋଟେ ଏଡ଼ିଟର୍ ଅଛି ଆମର ଅନଲାଇନ୍ ଏଡ଼ିଟର୍। ଦେଖ, ଏଇଟା ବି ସେମ୍, ଦୁଇଟା ଯାକ ଆମର ସେମ୍ ହିଁ ଏଡ଼ିଟର୍ ଅଛି। ରୁହ, ଆଉ ଗୋଟେ ଏଡ଼ିଟର୍ଟେ ବି ଅଛି ଆମର, ୱାର୍କ ବେଞ୍ଚ। ତ ଏଇଟା ହେଉଛି ଆମର ବେଷ୍ଟ ଅନଲାଇନ୍ ଏଡ଼ିଟର୍, ଯେଉଁଟାକି ତୁମେ ୟୁଜ୍ କରିପାରିବ ଫର୍ ମାଇ ଏସ୍କ୍ୟୁଏଲ୍ କୋଡ଼ିଂ ଶିଖିବା ପାଇଁ। ତୁମେ ଏଡ଼ିଟର୍ଟା ୟୁଜ୍ କରିପାରିବ ଯଦି ତୁମ ପାଖରେ ସଫ୍ଟୱେର୍ ନାହିଁ। ତ ଯଦି ତୁମର ସଫ୍ଟୱେର୍ ଅଛି, ତ ମୁଁ ତ ଜେନେରାଲି ମୋର ସିଷ୍ଟମରେ ସଫ୍ଟୱେର୍ ଅଛି, ଆମେ ଯଦି ବି କରିବା ସଫ୍ଟୱେର୍ରେ ହିଁ କରିବା, ଆମେ ସଫ୍ଟୱେର୍ ହିଁ କରିବା। ଓକେ, ତ ଏଇଟା ତୁମକୁ ଦେଖାହେଉଛି। ଯଦି ତୁମ ପାଖରେ ନାହିଁ, ଆମେ ସଫ୍ଟୱେର୍ରେ ଯାହା ବି କରିପାରିବ, ତୁମେ ଅନଲାଇନ୍ ଏଡ଼ିଟର୍ରେ ବି ସେମ୍ ଜିନିଷ କରିପାରିବ। ତ ଦେଖ, ଏଇଟା ତ ଥିଲା ଅନଲାଇନ୍ର, ବଟ୍ ତୁମକୁ ଇଣ୍ଟରନେଟ୍ କନେକ୍ସନ୍ ନିହାତି ଦରକାର। ଅଫଲାଇନ୍ରେ ତୁମେ କୋଡ଼ିଂ କରିପାରିବ ନାହିଁ, ଅନଲାଇନ୍ ତୁମେ କୋଡ଼ିଂ କରିପାରିବ। ହେଲା, କୋଡ଼ିଂ କରିପାରିବ ଆଣ୍ଡ ଏଇଠି ତୁମେ ରନ୍ କରିପାରିବ। ତ ସପୋଜ୍ ଗୋଟେ ଆମେ ଟେବୁଲ୍ କ୍ରିଏଟ୍ କରିଦେଉଛେ। Create table student, ID ରହିଲା ମୋର ଇଣ୍ଟିଜର୍ ଆଣ୍ଡ ମୋର ଟାଇପ୍ ଦେଇଦିଏ, ଇଣ୍ଟିଜର୍ର ସାଇଜ୍ ଦେଇଦେଲି ମୁଁ କେତେ, ତା ID ମୋର ସପୋଜ୍ ଇଣ୍ଟିଜର୍ ସାଇଜ୍ ଦେଇଦେଲି ମୁଁ 5 ଆଣ୍ଡ ଟାଇଟେଲ୍ ସପୋଜ୍ ଏଇଠି ମୁଁ ନେମ୍ ଦେଇଦେଉଛି। ID and name ଦୁଇଟା ହିଁ କଲମ୍ ଆମେ କରିବା। ଆଣ୍ଡ ୱାର୍କେଟ୍ ଦିଆହେଉଛି ଆମର 100 ତ ଅଧିକ ହେଇଯାଉଛି, ତ ୱାର୍କେଟ୍ ଦେଇଦେବା ଆମେ କେତେ? 20। ଆଣ୍ଡ ତାପରେ ଆଉ ଗୋଟେ ଆମେ ଆଡ଼୍ କରିବା କ'ଣ? ଆଡ୍ରେସ୍। ଓକେ, ଆଡ୍ରେସ୍ କଲମ୍ ଆମେ ଗୋଟେ ଆଡ଼୍ କରିବା ଯାହାର ବି ଡାଟା ଟାଇପ୍ ଥିବ ୱାର୍କେଟ୍। ୱାର୍କେଟ୍ ଆମେ ଆଡ୍ରେସ୍ର ସାଇଜ୍ ଦେଇଦେବା 100। ଦେନ୍ ସେ କ'ଣ କହିଛି? ଇନସର୍ଟ କରିବ। ଇନସର୍ଟ ଇଣ୍ଟୁ କ'ଣ ରହିବ ଆମର? Table name. Insert into table name କ'ଣ ଅଛି? Student. Insert into student. Then କ'ଣ କହିଛି? ID। ଦେନ୍ ତାପରେ ଆମର କ'ଣ ଭ୍ୟାଲ୍ୟୁ ରହିବ? ID ପରେ କ'ଣ ଅଛି ନା ନେମ୍ ଅଛି ଆଣ୍ଡ କମା ଆମର କ'ଣ ଅଛି? ଆଡ୍ରେସ୍ ଅଛି। ଦେନ୍ ଭ୍ୟାଲ୍ୟୁଜ୍ରେ ଦିଅ ID suppose 1, ନେମ୍ରେ ଅଛି ହରିଶ ଆଣ୍ଡ ଆଡ୍ରେସ୍ ଦେଇଦେବା ଆମେ। ଦେଖ, ଷ୍ଟ୍ରିଙ୍ଗ ଯେତେବେଳେ ଆମେ ୟୁଜ୍ କରିବା ଡବଲ୍ କୋଟ୍ ଭିତରେ ହିଁ ଲେଖା ହେବ। ତ ଆଡ୍ରେସ୍ ସପୋଜ୍ ଦେଇଦେବା MKG Malkangiri. Then copy this statement, ଷ୍ଟେଟମେଣ୍ଟକୁ copy କର ଆଣ୍ଡ ନେକ୍ସଟ ଲାଇନରେ ଏଗେନ୍ ସେମ୍ ଜିନିଷ ଇମ୍ପ୍ଲିମେଣ୍ଟ କର। ଟୋଟାଲ ଆମେ ସରି, ଏଇଟା ଆମେ ଭୁଲରେ ରନ୍ କରିଦେ, ରନ୍ କରିବା କଥା ନୁହଁ। ତ ଏଇଠି ଆଗ ଏଡ଼ିଟ୍ କରିଦିଅ। ତୁମର ଅଛି ଏଇଠି କ'ଣ? 1 ଅଛି, ତାପରେ ଦେଇଦିଅ 2, ଦେନ୍ ହେଉଛି ନାଁ ଦିଅ ରହିମ, ଆଡ୍ରେସ୍ ହେଉଛି ତାର ମାଥିଲ। ଦେନ୍ ଏଇଠି ତୁମେ ID change କରିଦିଅ, ID change କରିକି 3 ଦେଇଦିଅ ଆଣ୍ଡ ଏଗେନ୍ ଏଇଠି ନେମ୍ ଚେଞ୍ଜ କର ରୋହିତ ଆଣ୍ଡ ଆଡ୍ରେସ୍ ଚେଞ୍ଜ କର BBSR। ପୁଣି ଏଇଠି ID change କର 4 ଆଣ୍ଡ ଏଇଠି ନାଁ ଚେଞ୍ଜ କରିଦିଅ ସୁଗନ୍ଧା। ଓକେ, ତ ଏତିକି ରହିଲା ଆମର ଷ୍ଟେଟମେଣ୍ଟ। ଦେନ୍ ଆମେ ଚାହୁଁଛୁ ଟେବୁଲକୁ ଦେଖିବା ପାଇଁ, ଟେବୁଲକୁ ଦେଖିବା ପାଇଁ ବା ଟେବୁଲ ଭିତରେ ଯାହା ଆମେ ଟେବୁଲରେ ଡେଟା କ୍ରିଏଟ୍ କରିଛେ, ଇନସର୍ଟ କରିଛେ, ତାକୁ କେମିତି ଦେଖିବା ଆମେ? ତା ପାଇଁ କମାଣ୍ଡ କ'ଣ ଥିଲା? Select star from table name. ତ ଟେବୁଲ ନେମ୍ କ'ଣ ଅଛି ଆମର? ଷ୍ଟୁଡେଣ୍ଟ। ଓକେ, ଦେନ୍ ଏଣ୍ଟର। ଦେଖ, ତାପରେ ରନ୍ କର। ଦେଖ ଏଠି, ଦେଖ ଆମର ଏଇଠି ପଳେଇ ଆସିଲା। କ'ଣ ଆସିଛି ଆମର ଆଉଟପୁଟ୍ରେ? ID ଗୋଟେ କଲମ୍ ନେମ୍ ଆସିଲା, ନେମ୍ ଗୋଟେ ଆସିଲା ଆଣ୍ଡ ଆଡ୍ରେସ୍ ଗୋଟେ ଆସିଲା। ତ ଆମେ କେତେଟା ଡାଟା ଇନସର୍ଟ କରିଥିଲେ ନା ଚାରିଟା ଭ୍ୟାଲ୍ୟୁ ଇନସର୍ଟ କରିଥିଲେ, ତ ଆମର ଚାରିଟା ଯାକ ଭ୍ୟାଲ୍ୟୁ ଶୋ କରୁଛି। ଓକେ, ତ ଏଇ ହିସାବରେ ଆମର ଟେବଲ୍ ତିଆରି କରାଯାଏ। ସପୋଜ୍ ତୁମେ ଚାହୁଁଛ କିଛି ଅଲଗା କଲମ୍ ଆଡ଼୍ କରିବା ପାଇଁ ଚାହୁଁଛ, ତ କ'ଣ ପାଇଁ କ'ଣ କମାଣ୍ଡ ୟୁଜ୍ ହେବ ଆମର? ଆଚ୍ଛା, ଅଲ୍ଟର କମାଣ୍ଡ ଆମେ ୟୁଜ୍ କରିଥିଲେ। ତ ଅଲ୍ଟର କମାଣ୍ଡ ଆମେ ପଢ଼ିଥିଲେ। ଅଲ୍ଟର କମାଣ୍ଡର ୟୁଜ୍ କ'ଣ ଥିଲା ଆମର? ଚାଲ ଦେଖିଦେବା। ଅଲ୍ଟର କମାଣ୍ଡ କ'ଣ ଥିଲା ନା, ଅଲ୍ଟର କମାଣ୍ଡ ଆମେ ଟେବୁଲକୁ ଅଲ୍ଟର କରିବା ପାଇଁ ବା କିଛି ମୋଡ଼ିଫାଏ କରିବା ପାଇଁ ଆମେ ୟୁଜ୍ କରୁଛୁ। ସପୋଜ୍ ଅଲ୍ଟର କମାଣ୍ଡ ଆମେ ୟୁଜ୍ କରିବା ଦୁଇଟା ଭ୍ୟାଲ୍ୟୁ ଦେବା ପାଇଁ, ଦୁଇଟା କଲମ୍ ଭ୍ୟାଲ୍ୟୁ ଦେବା ପାଇଁ, ନୂଆ କଲମ୍ ଆଡ଼୍ କରିବାକୁ ଚାହୁଁଛ ଟେବୁଲରେ, ତ ସେଇ କେସ୍ରେ ଆମର କେଉଁ କମାଣ୍ଡ ୟୁଜ୍ ହେବ?
ନା ଅଲ୍ଟର କମାଣ୍ଡ ୟୁଜ୍ ହେବ। ତ ଦେଖ, ଚାଲ ଟେଷ୍ଟ କରିବା, କମାଣ୍ଡ ୟୁଜ୍ କରିବା ଅଲ୍ଟର। ଦେଖ, ସିଣ୍ଟାକ୍ସ କ'ଣ ଥିଲା? ଅଲ୍ଟର ଟେବଲ୍, କାହାକୁ ଅଲ୍ଟର କରାଯିବ? ଷ୍ଟୁଡେଣ୍ଟକୁ। Alter table student. ଦେନ୍ କ'ଣ କରିବା ଆମେ? ଆଡ଼୍ କରିବା। ଆଡ଼୍ କ'ଣ ଆଡ଼୍ କରିବା ଆମେ? ଦେଖ, ଆଡ଼୍ କରିବା କ'ଣ ନା ଆମେ ନୂଆ କଲମ୍ ଭ୍ୟାଲ୍ୟୁ ଆଡ଼୍ କରିବା। କ'ଣ କ'ଣ କଲମ୍ ଭ୍ୟାଲ୍ୟୁ ଆଡ଼୍ କରିବା ନା ଏଜ୍ ଆଣ୍ଡ ମାର୍କ ଆମେ ଆଡ଼୍ କରିବା। ତ ଆଡ଼୍ କ'ଣ ରହିବ ଆମର ନା ଏଜ୍। ଏଜ୍ ରହିଲା କଲମ୍ ନେମ୍। ଦେନ୍ ତାର ଡାଟା ଟାଇପ୍ କ'ଣ ରହିବ? ଇଣ୍ଟିଜର ଟାଇପ୍ ଡାଟା ଟାଇପ୍ ରହିବ। ଦେନ୍ ଏଜ୍ର ସାଇଜ୍ ଦେଇଦେଲେ ସପୋଜ୍ 2 ଆଣ୍ଡ ଆଉ କ'ଣ ଦେବା ଆମେ? ମାର୍କ। ମାର୍କର କ'ଣ ରହିବ ଆମର? ମାର୍କର ବି ଇଣ୍ଟିଜର ହିଁ ଡାଟା ଟାଇପ୍ ରହିବ। ଦେନ୍ ସାଇଜ୍ ଦେଇଛ, ମାର୍କର ସାଇଜ୍ ରହିବ 3, 3 ରଖିଦେବା ସାଇଜ୍ ଆମର। ଦେନ୍ ୟୁଜ୍ ସେମିକୋଲନ୍ ୟୁଜ୍ କର। ଓକେ, ଦେନ୍ ଏବେ ରନ୍ କରିବା। ଓକେ, ଦେଖ, ମୋର ଏଠି କୌଣସି ପ୍ରକାର ଇଫେକ୍ଟ ଆସିଲାନି ବା କୌଣସି ଏରର୍ ଆସିଲାନି, ତା ମାନେ ମୋର କ୍ୱେରିଟା କ'ଣ ଅଛି? ଠିକ୍ ଅଛି। ଦେନ୍ ସପୋଜ୍ ଚାହୁଁଛେ ଆମେ ଟେବୁଲକୁ ଡେସ୍କ୍ରାଇବ୍ କରିବା ପାଇଁ ବା ଟେବୁଲର ସବୁ column name and data type ଦେଖିବାକୁ ଚାହୁଁଛେ, ତ describe table name semicolon, then run. ଦେଖ, wait a minute. ଏଠି ଦେଖ, ମୋର ଆଉଟପୁଟ୍ ଆସିଲା। ତ ଆଉଟପୁଟ୍ରେ କ'ଣ ଅଛି ମୋର ନା ଆଉଟପୁଟ୍ରେ ଅଛି କ'ଣ ନା ଫିଲ୍ଡ ଟାଇପ୍ ରହିଲା, ଫିଲ୍ଡ ରହିଲା, ଟାଇପ୍ ରହିଲା, ନଲ୍ ରହିଲା, କି ରହିଲା ଆଣ୍ଡ ଡିଫଲ୍ଟ ଏକ୍ସଟ୍ରା। ଏତିକି ମୋର ସବୁ ରହିଲା ଆଉଟପୁଟ୍ରେ। ଓକେ, କେଉଁଟାର ନା ଏ ଯେଉଁ ଲାଷ୍ଟ ଆମେ କଲେ 8 ନମ୍ବରରେ ଡେସ୍କ୍ରାଇବ୍ ଷ୍ଟୁଡେଣ୍ଟ ଟେବଲ୍। ତ କ'ଣ କ'ଣ ଫିଲ୍ଡ ଅଛି ଆମର? ID, name, address, ଏଇ ତିନିଟା ଆମର ଆଗରୁ ଆମେ କ୍ରିଏଟ୍ କରିଥିଲେ। ଓକେ, ଦେନ୍ ଲାଷ୍ଟରେ ଆମେ କ'ଣ କ'ଣ କ୍ରିଏଟ୍ କଲେ ନା ଏଜ୍ ଆଣ୍ଡ ମାର୍କ। ଦେଖ, ଏଜ୍ ଗୋଟେ କଲମ୍ ଭ୍ୟାଲ୍ୟୁ କ୍ରିଏଟ୍ ହେଇଗଲା ଆଣ୍ଡ ମାର୍କ ବି ଗୋଟେ କଲମ୍ ଭ୍ୟାଲ୍ୟୁ କ୍ରିଏଟ୍ ହେଇଗଲା। ଓକେ, ତ ଏମିତି ଆମର ଅଲ୍ଟର କମାଣ୍ଡ ୟୁଜ୍ କରାଯାଏ। ଆଚ୍ଛା, ଅଲ୍ଟର କମାଣ୍ଡ ୟୁଜ୍ କରିକି ତୁମେ ଯଦି ଟେବୁଲରେ କଲମ୍ ଭ୍ୟାଲ୍ୟୁ ଆଡ଼୍ କରିପାରୁଛ, କଲମ୍ ଭ୍ୟାଲ୍ୟୁ ଆମେ ଡିଲେଟ୍ ବି କରିପାରିବା। ସପୋଜ୍ ଗୋଟେ ଫିଲ୍ଡ ତୁମଙ୍କର ଇଚ୍ଛା ଚାହୁଁଛ, ଯେଉଁ ଟେବୁଲ୍ ଅଛି ଷ୍ଟୁଡେଣ୍ଟ ଟେବୁଲରୁ ତୁମେ ଆଡ୍ରେସ୍ ଫିଲ୍ଡଟାକୁ ଡିଲେଟ୍ କରିବା ପାଇଁ ଚାହୁଁଛ, ତା ପାଇଁ କମାଣ୍ଡ କ'ଣ ୟୁଜ୍ ହେବ? ସେମ୍ ଅଲ୍ଟର କମାଣ୍ଡ ହିଁ ୟୁଜ୍ ହେବ। ଓକେ, ଅଲ୍ଟର କମାଣ୍ଡ ୟୁଜ୍ ହେବ, ବଟ୍ ଡିଲେଟ୍ କାହାକୁ କରାହେବ ନା ଏ ଯେଉଁ ଆଡ୍ରେସଟାକୁ ଆମେ ଡିଲେଟ୍ କରିବା। ତ ଆଡ୍ରେସ୍ ପର୍ଟିକୁଲାର ଗୋଟେ କଲମକୁ ଡିଲେଟ୍ କରିବା ପାଇଁ ବି ଯଦି କୋଶ୍ଚିନ୍ ଆସିବ, ଗୋଟେ ପର୍ଟିକୁଲାର ଟେବୁଲର ଗୋଟେ ପର୍ଟିକୁଲାର କଲମକୁ ଡିଲେଟ୍ କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରାଯାଏ ନା ସେଠି ଆନ୍ସରରେ ଆସିବ କ'ଣ? ଅଲ୍ଟର କମାଣ୍ଡ ହିଁ ଆମର ୟୁଜ୍ କରାଯାଏ। ତ କେମିତି ଡିଲେଟ୍ ହେଉଛି ଦେଖ, ଏଗେନ୍ ୟୁଜ୍ କର ଅଲ୍ଟର କମାଣ୍ଡ। ଚାଲ ବୋର୍ଡ଼କୁ, ଅଲ୍ଟର ଟେବଲ୍, କାହାକୁ ଅଲ୍ଟର କରିବା, କେଉଁ ଟେବଲ୍କୁ ନା ଷ୍ଟୁଡେଣ୍ଟ ଟେବଲ୍କୁ। ଷ୍ଟୁଡେଣ୍ଟ ଟେବଲ୍କୁ ଅଲ୍ଟର କରିବା, ଅଲ୍ଟର ଟେବଲ୍ ଷ୍ଟୁଡେଣ୍ଟ। ଦେନ୍ ଆମେ କ'ଣ କରିବାକୁ ଚାହୁଁଛେ ନା ଡ୍ରପ୍ କରୁଛେ, ଡ୍ରପ୍ କରିବା। ଡ୍ରପ୍ କାହାକୁ ଡ୍ରପ୍ କରିବା ନା କଲମ୍ ନେମ୍କୁ। ତ କଲମ୍ ନେମ୍, କେଉଁ କଲମକୁ ଡିଲିଟ୍ କରିବାକୁ ଚାହୁଁଛେ? କେଉଁ ଆଡ୍ରେସ୍କୁ। Okay, then semicolon, then enter. Then ଆମେ ଦେଖିବା select star from student.
ଦେନ୍ ସେମିକୋଲନ୍। ଦେନ୍ କ'ଣ କରିବା? ଆମେ କୋଡ଼୍କୁ ରନ୍ କରିବା। ଦେଖ, ଏବେ ଯେଉଁ ନେକ୍ସଟ ମୋର ଆଉଟପୁଟ୍ଟା ଆସିଲା, କ'ଣ ଆସିଲା ନା ମୋର ID ଅଛି, ନେମ୍ ଅଛି, ଏଜ୍ ଅଛି ଆଣ୍ଡ ମାର୍କ ଅଛି। ଆଣ୍ଡ ଯେହେତୁ ID and ନେମ୍ରେ ଆମେ ଡେଟା ଅଲରେଡ଼ି ଇନସର୍ଟ କରିସାରିଛେ, ତ ସେଥିପାଇଁ ଡେଟା ଶୋ କରୁଛି। ଏଜ୍ ଆଣ୍ଡ ନଲ୍ରେ ଆମେ କୌଣସି ଡେଟା ଇନସର୍ଟ କରିନେ, ତ ସେଥିପାଇଁ ଆମକୁ ନଲ୍ ଭ୍ୟାଲ୍ୟୁ ଶୋ କରୁଛି। ନଲ୍ ମିନ୍ସ ନଥିଙ୍ଗ, ସେଠି କିଛି ଭ୍ୟାଲ୍ୟୁ ହିଁ ନାହିଁ ଆମର। ବୁଝିହେଲା? ତ ଏଇ ହିସାବରେ ଆମେ ଅଲ୍ଟର କମାଣ୍ଡ ୟୁଜ୍ କରୁଛେ। ତ ଦେଖିବା ନେକ୍ସଟ ଆମର କେଉଁ କମାଣ୍ଡ ଅଛି। ତ ଦେଖ, ନେକ୍ସଟ ଆମର ଅଛି ରିନେମ୍ କମାଣ୍ଡ। ତ ରିନେମ୍ ପାଇଁ କ'ଣ କରିବା? ରିନେମ୍ ପାଇଁ କମାଣ୍ଡ କ'ଣ ୟୁଜ୍ ହେବ ନା rename old table name to new table name। ତ ଚାଲ ଚେଞ୍ଜ କରିବା। ତ କ'ଣ କରାହେଉଛି? କମାଣ୍ଡ କ'ଣ କରାହେଉଛି? ରିନେମ୍ ଓଲ୍ଡ ଟେବୁଲ୍ ନେମ୍ କ'ଣ ଅଛି? Student. Okay, then to new table name କ'ଣ? ସପୋଜ ନ୍ୟୁ ଟେବୁଲ୍ ନେମ୍ ଦେବା ସ୍କୁଲ। ନ୍ୟୁ ଟେବୁଲ୍ ନେମ୍ ଦେଇଦେଲେ ସ୍କୁଲ। ଷ୍ଟୁଡେଣ୍ଟ ଆମର ଓଲ୍ଡ ଟେବୁଲ୍ ନେମ୍ ଥିଲା, ଦେନ୍ ଆମେ ଚେଞ୍ଜ କରିଦେଲେ ଟେବୁଲ୍ ଟୁ ଷ୍ଟୁଡେଣ୍ଟ ଟୁ ସ୍କୁଲରେ କନଭର୍ଟ କରେଇଦେଲେ। ଓକେ, ଦେନ୍ ଓକେ, ଆଚ୍ଛା, ଦେଖ, ଆମର ଏଠି ଟେବୁଲ୍ ରିନେମ୍ କଲେ। ଟେବୁଲ୍ ରିନେମ୍ ପାଇଁ ବି ଆମର ଅଲ୍ଟର କମାଣ୍ଡ ହିଁ ଆମର ୟୁଜ୍ କରାହେଉଛି। ତ ଏବେ ଦେଖିବା, ଯେତେବେଳେ ଆମେ ରିନେମ୍ କରିସାରିଲେ, ତ ଆମେ ଚାହୁଁଛେ ଷ୍ଟୁଡେଣ୍ଟ ଟେବୁଲ୍କୁ ଦେଖିବା ପାଇଁ। ତ ମୁଁ ଯଦି ମାରିବି, ଟାଇପ୍ କରିବି ସିଲେକ୍ଟ ଷ୍ଟାର ଫ୍ରମ୍, ପୁରୁଣା ଟେବୁଲ୍ ନେମ୍ କ'ଣ ଥିଲା ଆମର? ଷ୍ଟୁଡେଣ୍ଟ ଥିଲା। ଦେନ୍ ରନ୍ କରିବା କୋଡ଼୍। ଦେଖ, ଏଠି କ'ଣ ଆସିଲା? Table test.student does not exist। ତା ମାନେ ଆମେ ଯେଉଁ ଷ୍ଟୁଡେଣ୍ଟ ଟେବୁଲକୁ ରିନେମ୍ କରିଦେଇଛେ କେଉଁଥିରେ? ସ୍କୁଲରେ। ତ ସେଥିପାଇଁ ମୁଁ କ'ଣ କହୁଛି? ଷ୍ଟୁଡେଣ୍ଟ ନାଁରେ କୌଣସି ଟେବୁଲ ଏକ୍ଜିଷ୍ଟିଂ କରୁନି। ଯଦି ଆମେ ଟାଇପ୍ କରିବା select star from school, then କ'ଣ ହେବ? ମୋତେ ମୋ ଟେବୁଲ୍ ମିଳିଯିବ, କାହିଁକି ଆମେ ନେମ୍ ଚେଞ୍ଜ କରିଦେଇଛେ। ଓକେ, ଦେଖ ପିଲା, ତ ଆମେ କ'ଣ କଲେ ନା ଟେବୁଲ୍ ନେମ୍ଟା ଚେଞ୍ଜ କରିଦେଲେ ଆଉ ଗୋଟେ ଟେବୁଲ୍ ନେମ୍ରେ। ଆଣ୍ଡ ଯେତେବେଳେ ମୁଁ ନୂଆ ଟେବୁଲ୍ ନେମ୍ ସର୍ଚ୍ଚ କଲି, ତ ସେତେବେଳେ ସିଲେକ୍ଟ କରି ଷ୍ଟାର ଫ୍ରମ୍ ସ୍କୁଲ ବୋଲି ମୋର ସର୍ଚ୍ଚ କଲି। ଦେନ୍ ମୋର କ'ଣ ଭ୍ୟାଲ୍ୟୁ ଆସିଲା ନା ଟେବୁଲ୍ ଭ୍ୟାଲ୍ୟୁ, ଯେଉଁଟା ଆଗ ଷ୍ଟୁଡେଣ୍ଟ ରିଲେଟେଡ଼ ଡେଟା ମୋର ଆସୁଥିଲା, ଷ୍ଟୁଡେଣ୍ଟ ସିଲେକ୍ଟ ଷ୍ଟାର ଫ୍ରମ୍ ଷ୍ଟୁଡେଣ୍ଟରେ ଯେଉଁ ଡେଟା ଆସୁଥିଲା, ଆଣ୍ଡ ସେମ୍ ଡେଟା ମୋର କେଉଁଥିରେ ଆସିଲା? ସିଲେକ୍ଟ ଷ୍ଟାର ଫ୍ରମ୍ ସ୍କୁଲରେ ଆମର ଡେଟା ସବୁ ଆସିଲା। ଓକେ, ଦେନ୍ ଦେଖିବା ଆମେ ନେକ୍ସଟ କମାଣ୍ଡ କ'ଣ ଥିଲା। ଦେନ୍ ଟନକାଟ ଦେଖିବା ଫାର୍ଷ୍ଟ, ତାପରେ ଦେଖିବା ଆମେ ଡ୍ରପ୍। ତ ଟନକାଟର ଆମର ସିଣ୍ଟାକ୍ସ କ'ଣ? Truncate table, table name apply କର। ଟନକାଟ, ଦେଖ, ଗୋଟେ ଜିନିଷ ମନେ ରଖିବ, ସ୍ପେଲିଂ ମିଷ୍ଟେକ୍ କରିବନି। ଓକେ, ଟନକାଟ ଟେବଲ୍, ଟେବଲ୍ ନେମ୍ କ'ଣ ଅଛି ଆମର? ନ୍ୟୁ ଟେବୁଲ୍ ନେମ୍ ଲେଖିବ, ପୁରୁଣା ଟେବୁଲ୍ ନେମ୍ ମେନସନ୍ କରିବନି। School semicolon and run। ଦେଖ, ସକ୍ସେସଫୁଲି ଆସିଲା, ତ ଚେଞ୍ଜ ହେଇଗଲା। ତ ଦେଖିବା କ'ଣ ଇଫେକ୍ଟ ପଡ଼ୁଛି ଟେବୁଲ୍ ଉପରେ। ଡେସ୍କ୍ରାଇବ୍। ଆଚ୍ଛା, ଯଦି ମୁଁ ଲେଖିବି select star from school, select star from school, then ମୋର କ'ଣ ଭ୍ୟାଲ୍ୟୁ ଆସିବ? ଦେଖ, ସେମ୍ ଭ୍ୟାଲ୍ୟୁ ହିଁ ଆସୁଛି।
ଦେନ୍ ଡ୍ରପ୍ କରିବା, ଆମେ ଟେବୁଲକୁ ଡ୍ରପ୍ କରିବା। Drop table school. Okay, ଡ୍ରପ୍ରେ କ'ଣ କ'ଣ କମାଣ୍ଡ ଥିଲା? Drop table, table name. Then success. Then again search କର। Describe table name. Run time error ଆସିଲା। ସେ କ'ଣ କହୁଛି ନା test of school does not exist. ତା ମାନେ ଆମେ ଯେତେବେଳେ ଡ୍ରପ୍ କମାଣ୍ଡ ୟୁଜ୍ କଲେ, ଆମେ ଟୋଟାଲ୍ ଟେବୁଲଟାକୁ ହିଁ ଆମେ ଡ୍ରପ୍ କରିଦେଲେ ବା ଟେବୁଲଟାକୁ ହିଁ ଆମେ ପୁରା ଡିଲିଟ୍ କରିଦେଲେ। ସେଥିପାଇଁ ତା ରିଲେଟେଡ଼୍ କୌଣସି ବି ଡେଟା ଆମକୁ ଶୋ କରୁନି। କ'ଣ ଶୋ କଲା ନା test of school does not exist, ମାନେ ସ୍କୁଲ ନାଁରେ କୌଣସି ଟେବୁଲ ହିଁ ଆମର ଏକ୍ଜିଷ୍ଟ କରୁନି, ଟୋଟାଲ୍ ଆମେ ଡିଲିଟ୍ କରେଇ ଦେଇଛେ। ଓକେ, ବୁଝିହେଲା? ଆଉ ଏତିକି ଆମର ଥିଲା କ'ଣ ନା ଆମେ ଯେତେକ DML command, DDL command ଯାହା ଯାହା ଦେଖିଥିଲେ। ତ DDLରେ ଆମେ ଦେଖିଲେ କ୍ରିଏଟ୍ କମାଣ୍ଡ କେମିତି ୟୁଜ୍ ହେଉଛି, alter command, rename, drop and truncate, ଏସବୁ କମାଣ୍ଡ କେମିତି ୟୁଜ୍ ହେଉଛି ଆମେ ଦେଖିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା how to use where clause. ତ ଆମେ DML commander already insert command and select command use କରିଦେଇଛେ। ଦେନ୍ ଆଉ ଦୁଇଟା ହିଁ କମାଣ୍ଡ ଆମେ ୟୁଜ୍ କରିବା, update command and delete command. ଏ ଦୁଇଟା ହିଁ କମାଣ୍ଡ ଆମର ୟୁଜ୍ କରିବାର ଅଛି। ଆଣ୍ଡ ତାପରେ ଆମେ ଯିବା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ TCL କମାଣ୍ଡକୁ ଯିବା। ଓକେ, TCLରେ ଥିଓରି ବି ଇମ୍ପୋର୍ଟାଣ୍ଟ ଆଣ୍ଡ ପ୍ରାକ୍ଟିକାଲ ବି important. Okay, thank you, God bless you all.